ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଉଠୁ ଉଠୁ ମୁଁ ମୋର ସବୁ କାମ ସାରି ଦେଇକି ବାହାରି ପଡ଼ିଥିଲି ମା ପାଖକୁ ଯିବା ପାଇଁ। ମା ମୋତେ କହିଲା କି ଲକ୍ଷ୍ମୀ ବସ୍ ଆସିବ 10ଟାରେ, କିନ୍ତୁ ବସ୍ 9:30ରେ ପଳାଇଥିଲା। ବସ୍ ମିସ୍ କରିଦେଲି, ତ ମୋତେ ଯେଉଁ ହଇରାଣ ହେଇକି ଯାଇଛି ଛାଡ଼ନ୍ତୁ। ସେଠି ଯାଇ ପହଞ୍ଚୁ ପହଞ୍ଚୁ ମାମା ପାଇଁ ବାରମଜା ବନେଇଲା ଆଉ ମୋ ମନ ପସନ୍ଦର ଖାଇବା ବନେଇଥିଲା। ଏତେ ଦିନ ପରେ ତା ପାଖକୁ ଯାଉଛି, ତ ମୁଁ ସବୁବେଳେ ଫୁଲକୋବି ଭଲ ପାଏ, ତ ମୋ ମା ପାଇଁ ଫୁଲକୋବି ଭଜା, ଫୁଲକୋବି ଆଳୁ ତରକାରୀ, ସାଲାଡ଼ ଆଉ ଖଟା। ତା ସହିତ ମୋତେ କଦଳୀ ଖାଇବାକୁ ଦେଇଥିଲା। ଭଲ ଲାଗେନି ଭାତରେ ଖାଇବାକୁ, କିନ୍ତୁ ଦେଇଥିଲା ଯେହେତୁ ମା, ତ ଠାକୁରଙ୍କୁ ଜୁହାର ହେଲି ଆଉ ଭାତ ଖାଇଲି। ଭାତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇସାରିଲା ପରେ ମାଆର ମୋର ପୁଣି ଗପସପ କଲୁ। ଆଉ ଗପସପ କଲା ପରେ ମାଆକୁ ମୋ ଫୋନ୍ରେ ଥିବା ଭିଡ଼ିଓ, ଫଟୋ ସବୁ ଦେଖେଇଲି। ତାପରେ ମାଆର ଆମର ଆସିବା ଟାଇମ୍ ହେଇଗଲା, ତ ମା ମୋତେ ଆସିଲା ଛାଡ଼ିବା ପାଇଁ। ମାଆର ମୋର ବାଟ ସାରା କଥାବାର୍ତ୍ତା ହେଇକି ଆସିଲୁ ବସ୍ ଷ୍ଟାଣ୍ଡ ପାଖକୁ। ଆଉ କହିଲି, ଫାର୍ଷ୍ଟ ଟାଇମ୍ ମୁଁ ଲକ୍ଷ୍ମୀ ବସ୍ରେ ଯିବି, ତ ତା'ର ଖୁସି କେମିତି ଲାଗିବ ସେଇଟା ଆପଣଙ୍କୁ ଜଣେଇବି। ତ ଫାଷ୍ଟ ଏଇଠି 5 ଟଙ୍କିଆ ବସ୍ରେ ବସିଲି, ତ ମୋତେ ବହୁତ ହି ଖୁସି ଲାଗିଲା। 5 ଟଙ୍କାରେ ମୁଁ ଆଜି ନ ଦେଖିଥିବା ଜାଗା ସବୁ ଦେଖିଲି। ତ ଏଇଠି ମୋତେ ସେ ଭାଇ, କଣ୍ଡକ୍ଟର ଭାଇ ମୋ ଚିହ୍ନା ହେଇଗଲେ। ସିଏ ମୋତେ ଦେଇଥିଲେ ତାଙ୍କ ସହିତ ଚଣା ଖାଇବାକୁ। ଖାଇଲା ପରେ ଆସିକି ଛେନାପଦରେ ପହଞ୍ଚିଲି। ମୋ ସାଙ୍ଗ ଦେଖା ହେଇଥିଲା, ସେ ଚେନ୍ନାଇ ଯିବାର ଥିଲା। ସେ ମୋତେ ଆଜି ଦେଇଥିଲା ଆଇସ୍କ୍ରିମ୍ ଖାଇବାକୁ। ସାଙ୍ଗରେ କଥାବାର୍ତ୍ତା ହେଇକି ଦୁଇ ଜଣ ସାରା ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇଲା ପରେ ମୋର ଟାଇମ୍ ହେଇଥିଲା ଘରକୁ ଆସିବାର, ତ ମୁଁ କହିଲି, ତୁ ସେଇଠି ଥା, ତୁ ତୋର ବସ୍ ଆସିଲେ ଯିବୁ। ତା କାରଣ ଟ୍ରେନ୍ ଲେଟ୍ରେ ଅଛି, ରାତିରେ ଯିବାର ଅଛି। ତ ମୁଁ ମୋର ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ମୁଁ ଟିକେ ଯାଇଥିଲି ମୋ ଦେଇ ଘରକୁ। ଆମ ଓମ୍ ସହିତ ଟିକେ ମଜାମସ୍ତି କଲି। ମଜାମସ୍ତି କରି ଘରକୁ ଆସିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you.